ଶହେ ଶହେରେ ଖେଳ।
ସେ ବାଜ୍ୟ କଥା ବନ୍ଦ କରି କୁହ, ମୋ ପାଖରେ କାମଟା କଣ?
ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ବଣ୍ଟି ରାଇତା ବଂଶର କୁଳବହୂର ମର୍ଯ୍ୟାଦା ଦବାକୁ ଆସିଛି।
ପଡବେ ସାଲା। ମୁଁ କୁଳବହୂ ହେବି?
ହଁ, ଏ ଅସୁବିଧା କଣ?
ଏ ନାଚବାଲି ରଙ୍ଗବତୀ କାହାର ସ୍ତ୍ରୀ ହବ?
ଏ ହଁ।
ଏ ବାବା, ବାରମାସୀ ଚଢେଇଟା ଯଦି ପଞ୍ଜୁରୀରେ ରହି ରାମ ନାମ ଜପିବ, ତାହେଲେ ଶୁଆଶାରୀ ମାନେ କଣ କରିବେ ବେ?
ଏ ରଙ୍ଗବତୀ!
ଏ ବବୁଆ, ପଇସା ପାଇଁ ଏ ରଙ୍ଗବତୀ ନାଚବାଲି ସାଜୁଛି। ତାର ପଇସା ଦରକାର, ପଇସା, ଶଙ୍ଖା ସିନ୍ଦୁର ନୁହେଁ ବେ। ଯା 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 ଯା, ତୁ ଏବେ ଆସିପାରୁ।
ଏଇ ଖେଳ, ଶହେ ଶହେରେ ଖେଳ।
ମାନେ କଣ କହିବାକୁ ଚାହୁଁଛୁ?
ତୋର ଯେତେ ଟଙ୍କା ଦରକାର ସେ ଟଙ୍କାଟାକୁ ମୁଁ ଦେବି, ହେଲେ ମାତ୍ର 4 ଦିନ ପାଇଁ ତୁ ମୋ ଭାଇକୁ ବାହା ହବୁ ଆଉ ତା ମିଛ ସ୍ତ୍ରୀର ଅଭିନୟ କରିବୁ।
4 ଦିନ ପାଇଁ ମିଛରେ ବାହା ହେବି?
ହଁ, ଅସୁବିଧା କଣ?
କଣ ପାଇଁ?
ମୁଁ ମରିଯାଏ ରେ। ଏ, ତୋର ତ ଟଙ୍କା ଦରକାର, ଟଙ୍କା ନବୁ। ଆମେ କାହିଁକି ବାହା କରୁଛେ ସେ କଥା ଜାଣିବା ତୋର କଣ ଦରକାର?
ଆମ ମକସଦଟା ରଙ୍ଗବତୀ ବୁଝି ନ ପାରିଲେ ଖେଳ ମଇଦାନରେ ଖେଳଟା ଖେଳିବ କେମିତି ଆଁ? ସବୁ ପରେ। ଚତୁର୍ଥୀ ରାତିରେ ରାହୁଲ ସହିତ ଖେଳଟା ସିଏ ଖେଳିବ ନା?
ଏ ବବୁଆ, ତମେ ମାନେ କଣ କହିବାକୁ ଚାହୁଁଛ? ମୁଁ ତମ ମାନଙ୍କ କଥା କିଛି ବି ବୁଝିପାରୁନି।
ଏ, ମୁଁ ମରିଯାଏ ରେ। ତୁ କଣ ବୁଝିବୁ? ଦୀର୍ଘ 25 ବର୍ଷ ଧରି ମୁଁ ମୋ ଭଉଣୀକୁ ସେ ଘରେ ବାହା ଦେଲି। ହଠାତ୍ କାହିଁକି ମୋ ଭଉଣୀଟା ମରିଗଲା ସେ କଥା ମୁଁ ତ ବୁଝିପାରିଲି। ଆଉ ଏବେ ବୁଝିଲା ବେଳକୁ ଆକାଶ କଇଁଆ ଚିଲିକା ମାଛ। ସେଇଥିପାଇଁ ବାଧ୍ୟ ହେଇକି ଆମେ ତୋରି ପାଖକୁ ଆଇଛୁ।
ଏ ବବୁଆ, ସେ ଆକାଶ କଇଁଆ ଚିଲିକା ମାଛଟା କଣ?
ମୋ ଭାଇ ନାଁରେ ଥିବା ସମ୍ପତ୍ତିଟା ମୋ ଜେଜେବାପା ମରିବା ପୂର୍ବରୁ ମୋ ଭାଇର ଭାବି ସ୍ତ୍ରୀ ନାଁରେ କରିଦେଇ ଯାଇଛନ୍ତି।
ଆଉ ରାହୁଲର ସ୍ତ୍ରୀ ଯିଏ ହବ, ସେ ପାଖାପାଖି କେତେ କେତେ 50 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହବ।
ଆଉ ଆମେ ଚାହୁଁଛୁ ସେ ସମ୍ପତ୍ତି ସବୁ ଆମର ହଉ। ସେଇଥିପାଇଁ ଆମେ ତୋତେ ରାହୁଲ ସହିତ ବାହା କରାଇବାକୁ ଆସିଛୁ। ତୁ ତାକୁ ବାହା ହେଇଗଲା ପରେ ସବୁ ସମ୍ପତ୍ତି ଆମ ନାଁରେ କରିଦବୁ। ହେଲେ ଏତକ କାମ କରିଦେଇ ପାରିଲେ ତୋ ଲାଇଫଟାକୁ ମୁଁ ବଦଳି ଦେବି। ଶେଷରେ ତୋତେ ମୁଁ ବାହା ହେଇ କରିବି।
ଆରେ ବାह, ଭଲ ମୌକାଟେ ତ ଆସିଛି। ସମ୍ପତ୍ତିକୁ 50-50 କରିଦେଲି, ଏ ରଙ୍ଗବତୀର ବାକି ଜୀବନଟା ବେଶ ଆରାମରେ କଟିଯିବ।
ହେ ହେ ରଙ୍ଗବତୀ, ମୁଁ ହେଠି ଠିଆ ହେଇକି କଣ ଭାବୁଛୁ? ଆମ କଥାରେ ରାଜି ନା ଆମେ ଅଲଗା ଲୋକ ଦେଖିବା?
ପଡବେ ସାଲା। ଏ ବବୁଆ, ମୁଁ ତମମାନଙ୍କ କଥାରେ ରାଜି, କିନ୍ତୁ ଯେତିକି ସମ୍ପତ୍ତି ତମେ ଦି ଜଣ ପାଇବ, ଅଧେ ମୁଁ ନେବି।
ଅଧେ ସମ୍ପତ୍ତି ନବୁ? ଏ ରଙ୍ଗବତୀ, ଦିବା ସ୍ୱପ୍ନ ଦେଖିବା ଭୁଲି ଯା। ରାତି ନାଚ କଲେ 5000 ନଉଛୁ, 7 ଦିନ ପାଇଁ ଲକ୍ଷେ ଟଙ୍କା ନେବୁ। କୋଟିଏର ଲକ୍ଷ ଲକ୍ଷ।
ଆଉ କାହା ସହିତ ବେଦୀରେ ବସିବ କାହିଁକି ବେ? ସିଧା କଥା, ସମ୍ପତ୍ତି ଅଧେ ଦବ ତ ମୋର ରାଜି, ନହେଲେ ପଡ଼ିବେ ସାଲା।
ଯାଉଛି ସିଏ।
ରଙ୍ଗବତୀ, ଆମେ ତ କଥାରେ ରାଜି।
ଆରେ, ତମ ମୁଣ୍ଡ ଖରାପ ହେଇଗଲାଣି ପରା। ଆରେ, ଅଯଥାରେ ଏତେ ଗୁଡ଼ା ସମ୍ପତ୍ତି ଦବା କାଇଁ?
ମୁଁ ମରିଯାଏ।
ମରିଯାଏ।
ବେଶୀ ଲୋଭ କରିବା ଠିକ ନୁହଁ।